ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱର ସର୍ବାଧିକ ଅମ୍ଳଜାନ ଦେଉଥିବା ଗଛ କେଉଁଟି? ଅପସନ୍ ଏ ବରଗଛ, ଅପସନ୍ ବି ଅଶ୍ୱତ୍ଥ ଗଛ, ଅପସନ୍ ସି ନିମ୍ବ ଗଛ, ଅପସନ୍ ଡି ଆମ୍ବ ଗଛ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଅଶ୍ୱତ୍ଥ ଗଛ। ଅଶ୍ୱତ୍ଥ ଗଛ ବା ଯାହାକୁ କି ଜଳି ଗଛ ମଧ୍ୟ କୁହାଯାଇଥାଏ, ଯାହାକି ଆମ୍ଭମାନଙ୍କୁ ସର୍ବାଧିକ ଅମ୍ଳଜାନ ଦେଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଏଥିମଧ୍ୟରୁ କିଏ ଅଧିକ ବର୍ଷ ଜୀବିତ ରହିଥାଏ? Option A giraffe, option B କୁମ୍ଭୀର, ଅପସନ୍ ସି ଭାଲୁ, ଅପସନ୍ ଡି କଇଁଛ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କଇଁଛ। ତେବେ ଫ୍ରେଣ୍ଡସ୍, କଇଁଛଟି ଯାହାକି ସର୍ବାଧିକ ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କାହାକୁ ନଦୀର ଦେଶ କୁହାଯାଏ? Option A Bangladesh, option B Sri Lanka, option C Finland ନା ଅପସନ୍ ଡି ଭାରତ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ବାଂଲାଦେଶ। ତେବେ ଫ୍ରେଣ୍ଡସ୍, ବାଂଲାଦେଶରେ ସର୍ବାଧିକ ନଦୀ ରହିଥିବାରୁ ବାଂଲାଦେଶକୁ ନଦୀର ଦେଶ ବୋଲି କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସ୍ୱର୍ଗ କାହାକୁ କୁହାଯାଏ? Option A Bhubaneswar, option B Kashmir, option C Daringbadi, option D Mysore. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି କାଶ୍ମୀର। ତେବେ ଫ୍ରେଣ୍ଡସ୍, କାଶ୍ମୀରକୁ ଯାହାକି ଭାରତର ସ୍ୱର୍ଗ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗୋଆ ରାଜ୍ୟର ରାଜଧାନୀର ନାମ କ'ଣ? Option A Bhubaneswar, option B Raipur, option C Panaji, option D Agra. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ପାନାଜୀ। ତେବେ ଫ୍ରେଣ୍ଡସ୍, ଗୋଆ ରାଜ୍ୟର ରାଜଧାନୀର ନାମ ହେଉଛି ପାନାଜୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ରାଜସ୍ଥାନ ରାଜ୍ୟର ରାଜଧାନୀର ନାମ କ'ଣ? Option A Jodhpur, option B Jaipur, option C Udaipur, option D Agra. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଜୟପୁର। ତେବେ ଫ୍ରେଣ୍ଡସ୍, ରାଜସ୍ଥାନ ରାଜ୍ୟର ରାଜଧାନୀ ହେଉଛି ଜୟପୁର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରପୃଷ୍ଠରେ ଚାଷ କରାଯାଇଥିବା ପ୍ରଥମ ଗଛ କେଉଁଟି? ଅପସନ୍ ଏ ଧାନ, ଅପସନ୍ ବି କଦଳୀ, ଅପସନ୍ ସି ଆମ୍ବ ନା ଅପସନ୍ ଡି କପା। ତେବେ ଫ୍ରେଣ୍ଡ, ଏହାର ଉତ୍ତର ହେଉଛି ଅପସନ୍ ଡି କପା। ତେବେ ଫ୍ରେଣ୍ଡସ୍, କପା ଗଛକୁ ପ୍ରଥମେ ଚନ୍ଦ୍ରପୃଷ୍ଠରେ ଚାଷ କରାଯାଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଚା ସହିତ କେଉଁ ଫଳ ଖାଇଲେ ମୃତ୍ୟୁ ହେବାର ସମ୍ଭାବନା ଥାଏ? ଅପସନ୍ ଏ ନଡ଼ିଆ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ଲେମ୍ବୁ ନା ଅପସନ୍ ଡି ପିଜୁଳି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଲେମ୍ବୁ। ତେବେ ଫ୍ରେଣ୍ଡସ୍, କ୍ଷୀରରେ ଯେଉଁ ଚା ବନିଥାଏ, ସେଇ କ୍ଷୀର ଚାକୁ ଯଦି ଲେମ୍ବୁ ସହିତ ଖାଇଲେ ମୃତ୍ୟୁ ହେବାର ସମ୍ଭାବନା ଥାଏ।